ଆଜି ସୁଦ୍ଧା ମଧ୍ୟ ଗାଁକୁ ପହଞ୍ଚି ପାରିନାହିଁ ରାସ୍ତା। ବଡ଼ ବଡ଼ ପଥର, ଅଙ୍କାବଙ୍କା ମାଟି ରାସ୍ତା ଦେଇ ଜୀବନକୁ ବାଜିରେ ଲଗାଇ ଯାତାୟାତ କରୁଛନ୍ତି ଉପାନ୍ତ ଅଞ୍ଚଳବାସୀ। ରାସ୍ତା ନଥିବା ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହୋଇ କିଭଳି ହନ୍ତସନ୍ତ ହେଉଛନ୍ତି ଲୋକେ, ଆସନ୍ତୁ ଦେଖିବା। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିନି ବିକାଶ। ରାସ୍ତା ନଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦୁର୍ଗମ ପାହାଡ଼ ଉପରେ ରହୁଥିବା 50ରୁ ଉର୍ଦ୍ଧ୍ୱ ପରିବାର। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ଲକର ଚମ୍ପାପଦର ପଞ୍ଚାୟତ ରାମ୍ପୁଡ଼ିପଦର ଗାଁକୁ ପକ୍କା ରାସ୍ତାଟିଏ ସଂଯୋଗ ହୋଇପାରିନାହିଁ। ବଡ଼ ବଡ଼ ପଥର ଥିବା ଖାଲ ଢିପ ମାଟି ରାସ୍ତା ଦେଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ପକ୍କା ରାସ୍ତା ନଥିବାରୁ ଗର୍ଭବତୀଙ୍କଠାରୁ ରୋଗୀ ପର୍ଯ୍ୟନ୍ତ କାନ୍ଧରେ ବୋହିକି ନେଉଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମରେ ଦୀର୍ଘ ବର୍ଷ ହେବ ବିକାଶ ପହଞ୍ଚି ପାରିନାହିଁ। ତେଣୁ ଗ୍ରାମବାସୀମାନେ ମିଳିମିଶି ଗତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିଥିଲେ। ଜଙ୍ଗଲ ପାହାଡ଼ ଘେରା ଉପାନ୍ତ ଏହି ଗ୍ରାମରେ 50 ପରିବାରକୁ ନେଇ ଏହି ଜନବସତି ଗଠିତ। ଏଠାରେ 90 ଜଣ ଭୋଟର ରହିଛନ୍ତି। ଚମ୍ପାବନ୍ଦରଠାରୁ 7 କିଲୋମିଟର ଅଙ୍କାବଙ୍କା ପଥୁରିଆ ରାସ୍ତା ଦେଇ ପାହାଡ଼ ଉପରେ ଏମାନଙ୍କ ଜନବସତି। ରାସ୍ତା, ପାନୀୟ ଜଳ, ଶିକ୍ଷା, ଅଙ୍ଗନବାଡ଼ି ଭଳି ମୌଳିକ ସମସ୍ୟା ରହିଥିବାରୁ ଏମାନେ ବାରମ୍ବାର ପ୍ରଶାସନକୁ ଲିଖିତ ଭାବେ ଜଣାଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କ ଦାବି ପୂରଣ ହୋଇପାରିନାହିଁ ବୋଲି କହିଛନ୍ତି ରାମ୍ପୁଡ଼ିପଦର ଗ୍ରାମବାସୀ।
ରୁକ୍ମଣୀ ଜାନି।
ଗାଁ ନା କ'ଣ, କେମିତି ଅସୁବିଧା କ'ଣ?
ବହୁତ ଅସୁବିଧା ଆଜ୍ଞା, ଆମର ଗାଁରେ ବହୁତ ଅସୁବିଧା। କେତେ ରୋଡ ପାଇଁ କେତେ ଆମ ଏଇଟା ଆମର ବେଶୀ ପେସେଣ୍ଟ ମାନଙ୍କୁ ନେବା ପାଇଁ ବହୁତ ଅସୁବିଧା। ଡେଲିଭରି ପେସେଣ୍ଟ ନେବା ପାଇଁ ଏମିତି ବୋହିକିନା ନେଉଛୁ ଆଜ୍ଞା। ହେଉଛି ଆଜ୍ଞା 3-4 କିଲୋମିଟର ପରେ ଚାଲି ଚାଲି ବସୁଛୁ।
ପିଲାମାନେ?
ସ୍କୁଲ ପିଲାମାନେ ବି ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଆସୁଛନ୍ତି। ଦେହ ଖରାପ ହେଇଯାଉଛି, ତାକୁ ମାନଙ୍କୁ ନେବା ପାଇଁ ସେ ବହୁତ ଅସୁବିଧା ହେଉଛି।
କେତେ ବର୍ଷ ହେଲାଣି ଅସୁବିଧା ଅଛି?
ଏତେ ସବୁବେଳେ ଆଜ୍ଞା, ଯୁଗେ ଯୁଗେ ବୋଇଲା ପରେ ଅସୁବିଧା ଅଛି।
କାକା କହିନାହାନ୍ତି କି?
କେତେ କହିକି ସାରିଲେଣି, କିଏ କେ ଆସୁଛନ୍ତି ପୁଣି କିଏ। ଆମେ ତ ବେଶୀ ବର୍ଷ ବାହା ହେଇକିନା ଆଉ କେତେ 6-7 ବର୍ଷ ହେଇଛି ଆଶା ଦେଇକିନା ଏତେ କାମ କରୁଛି। ବହୁତ ଅସୁବିଧା ଏଇଠି ରୁହେ।
ସରକାରୀ ବାବୁମାନେ ଆସୁଛନ୍ତି ନା ଗାଁକୁ?
ଆସୁଛନ୍ତି ଆଜ୍ଞା, ଗୋଟେ ହଁ ଆସିକିନା କହୁଛନ୍ତି ଦେବୁ, ଏ ମାସେ ଗଲେ ଦେବୁ, 2 ମାସ ଗଲେ ଦେବୁ, ଏମିତି କର ସେମିତି କର ବୋଲୁଛନ୍ତି। ଆରେ କିଛି କରିଦେଇନାହାନ୍ତି।
ତମ ନାଁ କ'ଣ ବାବୁ?
ସୁଭାଷ ଦିଶାରୀ।
କୋଉ ଗାଁ?
ରାମପୁଣି ପଦର।
କ'ଣ ତମର ଗାଁରେ କେତେ ପରିବାର ରହୁଛ?
ଆମ ଗାଁରେ 40 ପରିବାର ଅଛି ଆଜ୍ଞା। ଆଉ ଆମ ଗାଁରେ ଟିକେ ରାସ୍ତାଘାଟ ଟିକେ ବେଶୀ ଅସୁବିଧା ହେଉଛି।
କ'ଣ ରାସ୍ତା, କ'ଣ ଅସୁବିଧା ଅଛି?
ମାନେ ସେଟା ଚମ୍ପାପଦରୁ ରାମ୍ପୁଣି ପଦର ଚାଲି ଚାଲି ଆସିବାକୁ ପଡ଼ୁଛି। ଚାଉଳ ମିଳିଲେ ବି ସେଠି ବୋହିକିନା ଆଣିବାକୁ ପଡ଼ୁଛି। ବର୍ଷା ମାରିଲେ ବି ସେଠି ବେଶୀ ଅସୁବିଧା ହେଇଯାଉଛି। ଏକରେ ଗାଡ଼ି ଘୋଡ଼ା ନ ଆସିଲାରୁ ବେଶୀ ଟିକେ ଅସୁବିଧା ହେଉଛି ଆଜ୍ଞା। ଆମ ଗାଁରେ ପଢ଼ୁଛନ୍ତି ଆଜ୍ଞା, ଇଏ ପାଖାପାଖି କାଟରଗଡ଼ା ପଢ଼ୁଛନ୍ତି। ଗୁମଟା ପିଲା ହେଇଯିବେ ଗୋଟେ 20 ପାଖାପାଖି ହେଇଯିବେ ପିଲା ପଢ଼ୁଛନ୍ତି।
ଆସିବା କେମିତି କରୁଛନ୍ତି?
ଚାଲି ଚାଲି ଯାଉଛନ୍ତି ଆଜ୍ଞା, ଆସୁଛନ୍ତି।
ଚାଲି ଚାଲିକା?
ହଁ ଆଜ୍ଞା।
ପାହାଡ଼ିଆ ରାସ୍ତା, ଡର ନାହିଁ?
କେବେ କେବେ କ'ଣ କରିବା ଆଜ୍ଞା, ଯଦି ଗାଁରେ ତ ରାସ୍ତା ନଥିଲେ କେମିତି କରିବା? ସେମିତି ଗାଡ଼ି ଫାଡ଼ି ନହେଲେ ଚାଲି ଚାଲି ଯିବାକୁ ପଡ଼ୁଛି, ଆସିବାକୁ ପଡ଼ୁଛି, ସେମିତି ହେଉଛି ଆଜ୍ଞା। ସେଇଟା ବୋହିକି ନେବାକୁ ପଡ଼ୁଛି ଆଜ୍ଞା।
କେତେ କିଲୋମିଟର?
ଏଠୁ ଚମ୍ପାପଦର ପାଖାପାଖି 3 କିଲୋମିଟର ହେଇଯିବ ଆଜ୍ଞା। ନା, ଆମ ଗାଁରେ ସରକାର ଯୋଜନା କିଛି ନାହିଁ ଆଜ୍ଞା, କିଛି ନାହିଁ।
ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଯେମିତି ଏହି ଦୁର୍ଗମ ଅଞ୍ଚଳ ପାଇଁ ସାତ ସପନ ହୋଇଯାଇଛି। ସରକାରଙ୍କ ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ ହୋଇ ଯୋଜନା ପ୍ରସ୍ତୁତ ଯୋଜନା ବାଟରେ ରହିଯାଉଛି, କିନ୍ତୁ ଉପାନ୍ତ ଦୁର୍ଗମ ଅଞ୍ଚଳରେ ବିକାଶ ପହଞ୍ଚି ପାରିନଥିବା କହିଥିବା ବେଳେ ପୁଣି ଥରେ ଗାଁକୁ ପକ୍କା ରାସ୍ତାଟିଏ କରିବା ପାଇଁ ଦାବି କରିଛନ୍ତି ରାମପୁଡ଼ି ଅଞ୍ଚଳବାସୀ।
ତମ ନାଁ କ'ଣ ବାବୁ?
ଡମୁଜାନି।
କୋଉ ଗାଁ?
ରାମପୁଡ଼ି ପଦର।
କ'ଣ ତମ ଗାଁରେ କେତେ ପରିବାର ରହୁଛ, କ'ଣ କ'ଣ ଅସୁବିଧା ଅଛି ସବୁ?
ଆମର ପରିବାର ରହୁଛନ୍ତି 40 ପରିବାର।
କ'ଣ କ'ଣ ଅସୁବିଧା ଅଛି?
ଆମର ତ ପାଣି ଅସୁବିଧା ଅଛି, ରାସ୍ତା ବେଶୀ ଅସୁବିଧା ଅଛି।
ରାସ୍ତା କେମିତି ତମର, କେତେ କିଲୋମିଟର ଚାଲି ଚାଲି କେମିତି ଆସୁଛ?
ଆମର 4-5 କିଲୋମିଟର ଚାଲି ଚାଲି ଯାଉଛୁ, ଚାଲି ଚାଲି ଆସୁଛୁ।
କୋଉଠୁ କୋଉଠି ରାସ୍ତା ଅସୁବିଧା ଅଛି?
ଆମର ରାମ୍ପୁଡ଼ି ପଦର ଟୁ ଚମ୍ପାପଦର।
କେତେ କିଲୋମିଟର ହବ?
4-5 କିଲୋମିଟର ହେଇଯିବ ଆଜ୍ଞା। ଏଟା ତ ଆମେ ଜାଣିନୁ, ଆମର ଦାଦି ଗୋସାଇ ବେଳଠୁ ଏମିତି ଅବସ୍ଥା ଅଛି, ରହିଯାଇଛି, ହଉନାହିଁ।
କେବେ ହେଇନି ତିଆରି?
ନାଇଁ, କେବେ ତିଆରି ହେଇନାହିଁ।
କାହା କହିଛ ତିଆରି କରିବା ପାଇଁ?
ଆମେ ତ ବିଡ଼ିଓ କୁହାହେଇଛି, ଏମ୍ଏଲ୍କେ ବି କୁହାହେଇଛି, ତଥାପି ଆମର କଥା ବୁଝୁନାହାନ୍ତି। ଆରେ ଜମି କରିଥିଲୁ, କିଏ ଶୁଣିନାହାନ୍ତି।
ଏ ରାସ୍ତା କେମିତି ଯିବା ଆସିବା କରୁଛ?
ଆମେ ତ ଚାଲି ଚାଲି ଯାଉଛୁ, ଚାଲି ଚାଲି ଆସିଥାଉଛୁ। ଚାଉଳ ପାଇଁ ଗଲେ ବି ବୋହିକିରି ଆଣିଛୁ କାନ୍ଧରେ।
ଏବେ କ'ଣ ଦାବି କରିବ?
ଏବେ ତ ଆମ ରାସ୍ତା ନିହାତି ଦରକାର ଏବଂ ପାଣି ନିହାତି ଦରକାର ଆମକୁ। ତାପରେ ହଁ ଆଜ୍ଞା, ବର୍ଷା ଦିନେ ବି ଟିକେ କଷ୍ଟ କଷ୍ଟରେ ଏକା ଚାଲି ଚାଲି ଯିବାକୁ ବାଧ୍ୟ ଆହୁରି। ନାଇଁ, ଆସୁନାହିଁ। ତାକୁ ବୋହିକରି ନେବାକୁ ପଡ଼ୁଛି ଆରେ। 4-5 କିଲୋମିଟର ବୋହିକରି ନେଲା ପରେ ତାପରେ ଆମ୍ବୁଲାନ୍ସ ଆସିକରି ସିଆଡ଼େ ନେଉଛି ଆରେ।
କରେଣ୍ଟ କଥା?
କରେଣ୍ଟ ମାସେ ହେଇଗଲା, ଏଇ ମାସ ତ ଟୋଟାଲ ଆସିନାହିଁ। ସେ ଉପରେ ଝୁମକା ଟାଇପ୍ର ଛିଣ୍ଡି ଯାଇଛି, ତାପରେ ଡିପି ବେଶୀ ମାଡ଼ ହେଇଯାଇଛି, ସବୁ ଖରାପ ହେଇଯାଇଛି। ଫୋନ୍ କଲେ ବି ଆସୁନାହାନ୍ତି। 2ଟାରେ ଆଇବୁ, 3ଟାରେ ଆଇବୁ, କାଲିକୁ ଆଇବୁ, ପରଦିନକୁ ଆଇବୁ, ଏମିତି।
କୋରାପୁଟରୁ ଶ୍ୟାମସିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।